ଜୟ ଜଗନ୍ନାଥ ପିଲାମାନେ, ପୁଣି ଆଉ ଗୋଟେ ନୋଟିଫିକେସନ୍ ଆସିଛି। କ'ଣ ନା ହାଲ୍ ତରଫରୁ। ଏଥିରେ କ'ଣ କ୍ରାଇଟେରିଆ ରହୁଛି, ଭେକେନ୍ସି କ'ଣ ରହିଛି, କେତୋଟି ରହିଛି ଏବଂ ତା'ର ଲାଷ୍ଟ ଡେଟ୍ କେବେ ଅଛି, ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେଉଛି, ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଦେଖନ୍ତୁ, ଏଇଠି ରହିଛି, ଏଇଟା ହେଉଛି ଆଡ଼ଭର୍ଟାଇଜ୍ ନମ୍ବର ହେଲା। ଏଇଟା ହେଉଛି ଆଡ଼ଭର୍ଟାଇଜ୍ ନମ୍ବର ନା ଆଡ଼ଭର୍ଟାଇଜ୍ ନମ୍ବର କ'ଣ ହେଉଛି? A/HR/TBP/01/25 ହେଲା। ଏଇଟା ହେଉଛି ଆଡ଼ଭର୍ଟାଇଜ୍ ନମ୍ବର। ଏବଂ ଏଥିରେ କେଉଁ ପିଲାମାନେ ପକାଇପାରିବେ ନା ଅପରେଟର ଡିପ୍ଲୋମା ଅପରେଟର କ'ଣ କ'ଣ ଡିପାର୍ଟମେଣ୍ଟ ରହିଛି ନା ଅପରେଟର ଡିପ୍ଲୋମା ଟେକ୍ନିକାଲ ଭେକେନ୍ସି 2025 ହେଲା। ଏଥିରେ ଭେକେନ୍ସି କେତେ ରହୁଛି ନା ଭେକେନ୍ସି ରହୁଛି ନା 98ଟି ଗୋଟିଏ ପୋଷ୍ଟ ରହୁଛି ହେଲା। ଆପ୍ଲାଏ ଡେଟ୍ କେବେ ଆରମ୍ଭ ହେଉଛି ନା ଆପ୍ଲାଏ ଡେଟ୍ ହେଉଛି 4/4/2005, ଅର୍ଥାତ୍ କାଲି ପାଖରୁ ଆରମ୍ଭ ହୋଇଛି ହେଲା। କାଲି ପାଖରୁ ଆରମ୍ଭ ହୋଇଛି। ଏଇନ ପୋଷ୍ଟ କ'ଣ କ'ଣ ରହୁଛି ନା HAL operator diploma technical online। ଏଇଟା ଅନଲାଇନ୍ ଫର୍ମ ବି ପଡ଼ୁଛି 25 ତାରିଖ ହେଲା। ଏଇ 25 ତାରିଖରୁ, ଅର୍ଥାତ୍ 4/4/2025ରୁ ଆରମ୍ଭ ହୋଇଛି। କ'ଣ ପୋଷ୍ଟ ରହୁଛି ନା HAL operator diploma with ITI ଯେଉଁମାନେ କରିଛନ୍ତି, ସେଇମାନେ ପକାଇ ପାରିବେ। ତାର ଡିଟେଲ୍ସ କେମିତି ଜାଣିବେ ନା ଡିଟେଲ୍ସଟା ଏଇଠି ଅଛି, ଦେଖନ୍ତୁ। Hindustan Aeronautics HAL recruitment 2025 of 98 post of the operator diploma technical. Candidates with diploma ITI can apply online. Online form ପଡ଼ୁଛି। The online application open 4/4/2025, ଅର୍ଥାତ୍ କେବେଠୁ ଆରମ୍ଭ ହୋଇଛି ନା କାଲିଠୁ ଆରମ୍ଭ ହୋଇଛି। କ୍ଲୋଜ୍ ଡେଟ୍ କେବେ ଅଛି ନା 18/4/2025, ଅର୍ଥାତ୍ ଏଇ ମାସ 18 ତାରିଖ ହିଁ ଶେଷ ହେଉଛି। ଆପ୍ଲିକେସନ୍ ଫି କେତେ ରହୁଛି ନା ଆପ୍ଲିକେସନ୍ ଫି କୌଣସି ଲାଗୁନାହିଁ। Application fee no mandatory. Application fee କୌଣସି ଲାଗୁନାହିଁ, ଏଇଟା ଫ୍ରିରେ ତୁମେ ପକାଇ ପାରିବ। ତାପରେ ହେଉଛି ହାଲ୍ ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି, ମନେ ରଖିବ ନା ଷ୍ଟାର୍ଟ ଡେଟ୍ ହେଉଛି 4/4/2025, ଲାଷ୍ଟ ହେଉଛି 8/4/2025, ଅର୍ଥାତ୍ ଏଇ ମାସ 18 ତାରିଖ ଲାଷ୍ଟ ଡେଟ୍ ରହୁଛି। ଏଜ୍ କ୍ରାଇଟେରିଆ କ'ଣ ରହୁଛି ନା HAL recruitment notification 2025 age limit as on 31/3/2025, ଅର୍ଥାତ୍ UR EWS age limited ହେଉଛି 28 ହେଲା। ଆଉ age relaxation applicable as per rule, ଅର୍ଥାତ୍ ଯିଏ ST, SC, ST ଥିବ, ତାଙ୍କର 5 ବର୍ଷ ବା 3 ବର୍ଷ ଏଜ୍ ପାର୍ ରୁଲ୍ ହିସାବରେ, ହାଲ୍ ଏଜ୍ ପାର୍ ରୁଲ୍ ହିସାବରେ ସେମାନେ ପାଇପାରିବେ। କ୍ୱାଲିଫିକେସନ୍ କ'ଣ ନା candidate should be pass diploma ITI pass କରିଥିବା ଦରକାର କ୍ୟାଣ୍ଡିଡେଟ୍। ତାପରେ ଆସନ୍ତୁ ଆମେ ଦେଖିବା ଭେକେନ୍ସି କେଉଁଥିରେ କ'ଣ ରହିଛି। ଭେକେନ୍ସି ରହୁଛି ନା କ'ଣ ନା ହାଲ୍ ରିକ୍ରୁଟମେଣ୍ଟ 2025 ଡିଟେଲ୍ସ, ଅର୍ଥାତ୍ ଡିପ୍ଲୋମା ଟେକ୍ନିକାଲ ରହୁଛି କେତୋଟି ପୋଷ୍ଟ ନା 20ଟି ପୋଷ୍ଟ ରହୁଛି। ଅର୍ଥାତ୍ ଡିପ୍ଲୋମା ଟେକ୍ନିକାଲ ଯେଉଁମାନେ କରିଥିବେ, ସେମାନେ 20ଟା ପୋଷ୍ଟର ଇଲିଜିବୁଲ୍ ହେଇପାରିବେ। ଡିପ୍ଲୋମା ଟେକ୍ନିକାଲ ଇଲେକ୍ଟ୍ରିକାଲ ହେଲା, ଇଲେକ୍ଟ୍ରିକାଲର 26 ଗୋଟି, ଅପରେଟର ଫିଟର ହେଉଛି 34 ଗୋଟି ଓ ଅପରେଟର ଇଲେକ୍ଟ୍ରିକାଲ ହେଉଛି 14 ଗୋଟି, ଆଉ ଅପରେଟର ମେକାନିକାଲ ହେଉଛି ତିନୋଟି, ଅପରେଟର ସିଟ୍ ମେଟାଲ ୱାର୍କରେ ଭେକେନ୍ସି ରହୁଛି ତିନୋଟି। ମାନେ କେଉଁଥିରେ କେତେ ରହିଲା ନା ଡିପ୍ଲୋମା ଟେକ୍ନିକାଲରେ 25ଟି, ଡିପ୍ଲୋମା ଟେକ୍ନିକାଲ ଇଲେକ୍ଟ୍ରିକାଲରେ ରହୁଛି 26 ଗୋଟି, ଆଉ ଅପରେଟର ଫିଟରରେ ରହୁଛି 34 ଗୋଟି, ଅପରେଟର ଇଲେକ୍ଟ୍ରିକାଲ ହେଉଛି 14 ଗୋଟି, ଅପରେଟର ମେକାନିକାଲ ହେଉଛି ତିନି ଗୋଟି, ଆଉ ଅପରେଟର ସିଟ୍ ମେଟାଲ ୱାର୍କରେ ରହୁଛି ତିନି ଗୋଟି। ଆଜିକା ପାଇଁ ଥିଲା ଏତିକି ଅପଡ଼େଟ୍। ଯଦି ୟାର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେଇ ଲିଙ୍କରେ କ୍ଲିକ୍ କରି ଆପଣ ତା'ର ନୋଟିଫିକେସନ୍ ପାଇପାରିବେ ଏବଂ ତା'ର ଅଫିସିଆଲ ୱେବସାଇଟ୍ ମଧ୍ୟ ରଖାଯାଇଛି ଲିଙ୍କ୍, ସେଥିରେ ମଧ୍ୟ କ୍ଲିକ୍ କରିକି ତା'ର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହେଇଯିବେ ଏବଂ ମୁଁ ଆପଣଙ୍କୁ PDFଟି ମଧ୍ୟ ସେୟାର କରିଦେବି। Thank you watch my video. Jay Hind, ଜୟ ମାତା କି।